ଆଉ ଅଳ୍ପ ଦିନ ରହିଲା, +2 ପରୀକ୍ଷା ପାଖେଇ ଆସିଲା। କିଛି ପଢ଼ିନାହିଁ, କ'ଣ ଲେଖିବି, ମନରେ ଡାଉଟ୍ ଥିବ। ତ ପିଲାମାନେ, ଯେଉଁ ପିଲାମାନେ ଏବେ ଯାଏଁ ବହି ବି ଖେଳି ନାହାନ୍ତି, ସେମାନଙ୍କୁ ପାଇଁ ମୁଁ ଗୋଟିଏ ସ୍ମାର୍ଟ ଟ୍ରିକ୍ ନେଇକି ଆସିଛି, ଯାହାକୁ ସେମାନେ ୟୁଜ୍ କରିକି ଭଲ ଭାବରେ ପଢ଼ିକି ଭଲ ନମ୍ବର ରଖିପାରିବେ। ତ ପିଲାମାନେ, ଆପଣ ଜାଣିଥିବେ, ଗୋଟିଏ ବିନ୍ଦୁରୁ କିଛି ହୁଏନି, କୋଟି କୋଟି ବିନ୍ଦୁରୁ ଯେମିତି ଗୋଟେ ସମୁଦ୍ର ଗଢ଼ା ହେଇଥାଏ, ସେମିତି ଆପଣଙ୍କୁ ଗୋଟିଏ ଦିନରେ ପଢ଼ି ବା ଗୋଟିଏ ଦିନ ରାତିରେ ପଢ଼ି କିଏ ଟପର୍ ହୋଇନଥାଏ। ତ ପିଲାମାନେ, ଜାଣି ରଖ, ଧୀରେ ଧୀରେ କରି ଆମ ମାଇଣ୍ଡଟା ରିସିଭ୍ କରେ। ଯେମିତିକି ଗୋଟିଏ ଦିନରେ ପଢ଼ିଲେ ସବୁ ରିସିଭ୍ କରିପାରିବ ନାହିଁ, ସବୁ ସର୍ଟ ଟାଇମ୍ ମେମୋରି ରହିଯାଏ। ସେଥିପାଇଁ ଏ ସ୍ମାର୍ଟ ଟ୍ରିକ୍ ମୁଁ କହୁଛି, ଆପଣ କେମିତି ଗୋଟିଏ ମାସରେ ପଢ଼ି ଆପଣଙ୍କ ସଫଳତା ହାସିଲ କରିପାରିବେ ବା ଆଚିଭ୍। ପ୍ରଥମତଃ ତୁମକୁ ଯେତେ ବି ନୋଟ୍ ଅଛି ବା ଆପଣଙ୍କ ସିଲାବସ୍, ତାହାକୁ ଦେଖି ସାଙ୍ଗ ପାଖରୁ ବା ନିଜେ ଅନଲାଇନ୍ରୁ କାଢ଼ିବାକୁ ପଡ଼ିବ ନୋଟ୍, ବା ୱେବସାଇଟ୍ ମାନଙ୍କୁ ଯାଇ ନିଜର ନୋଟ୍ କାଢ଼ି ପକାନ୍ତୁ, ବା ବହି ଅଛି, ବହି ପଢ଼ନ୍ତୁ। ସବୁଠୁ ଆସାନ ତରିକା ହେଲା, ତୁମେ ଯାଇ ବିଭିନ୍ନ ପ୍ରକାର ସାର୍ଙ୍କ ଭିଡ଼ିଓ ଦେଖନ୍ତୁ, ଲାଇକ୍ ମୋ ଭିଡ଼ିଓ। ମୋ ଭିଡ଼ିଓରେ ଯେମିତି ସବୁ ଟପିକ୍ର ଭିଡ଼ିଓ ଅଛି, ପ୍ଲେଲିଷ୍ଟରେ ଯାଇ ସବୁ ଭିଡ଼ିଓ ଦେଖିନେବେ। ଆଉ ପିଲାମାନେ, କହି ରଖେ କି ଆପଣଙ୍କୁ ଯେତେ ଲେଖିଲେ ଆପଣ ପାଇଁ ବେନିଫିଟ୍ ଅଛି। ଆପଣ ବାରମ୍ବାର ଲେଖନ୍ତୁ। ଗୋଟିଏ ଲଙ୍ଗ କୋଶ୍ଚିନ୍କୁ ବାରମ୍ବାର ରିଭିଜନ୍ କରି ଲେଖିଲେ ଆପଣଙ୍କ ମେମୋରିରେ ରହିଯାଏ ଆଉ ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଲେଖିବାରେ ସାହାଯ୍ୟ ହୁଏ। ଆପଣ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଉତାରୁଛନ୍ତି ବା ବାରମ୍ବାର ଲେଖୁଛନ୍ତି, ତାହା ଆପଣ ଏକ୍ଜାମ୍ରେ ଦେଲାବେଳେ ଆପଣଙ୍କ ସାଇଡ଼୍ରେ ନୋଟ୍ ଥିଲାବେଳେ ଲାଗିବ। ଆପଣ ଜାଣିପାରୁଥିବେ ନା, ୟା ପରେ ଏ ୱାର୍ଡ଼ଟା ଆସିବ, ସେଥିପାଇଁ ଆପଣ ଜାଣିପାରିବେ। ସେଥିପାଇଁ ଲଙ୍ଗ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ କଲେ ଆପଣଙ୍କ ପାଇଁ ବେନିଫିଟ୍ ଅଛି। ତ ବିଭିନ୍ନ ପ୍ରକାର ଲଙ୍ଗ କୋଶ୍ଚିନ୍ ବା 2 ମାର୍କ, 3 ମାର୍କ କୋଶ୍ଚିନ୍ ସବୁ ଲେଖିଲେ ଆମ ମୁଣ୍ଡରେ ପ୍ରିଣ୍ଟ ହେଇ ରହିପାରିବ। ତ ମୁଁ କହୁଛି, ନମ୍ବର 1 ମେଜର ପଏଣ୍ଟ ହେଲା, ଆପଣ ଖାଲି ଲେଖନ୍ତୁ, ଲଙ୍ଗ କୋଶ୍ଚିନ୍ ସବୁ ଲେଖି ଚାଲ। ଆଉ ଆଗକୁ କହୁଛି କେମିତି ପଢ଼ିବେ। ପଢ଼ିବାର ସଠିକ୍ ଟାଇମ୍ ହେଲା ବ୍ରହ୍ମ ମୁହୂର୍ତ୍ତ ବା ସକାଳ ଟାଇମ୍ ବା ପାହାନ୍ତିଆ। ଆମେ 10ଟାରୁ ଶୋଇ 4ଟାରେ ଉଠିଲେ, 4ଟାରୁ ପଢ଼ିଲେ ସେଇଟା ବ୍ରହ୍ମ ମୁହୂର୍ତ୍ତରେ ଯାଏ। ବ୍ରହ୍ମ ମୁହୂର୍ତ୍ତରେ ଆମେ ଯେଉଁଟା ପଢ଼ିବା ବା ଯେଉଁ କାମ କରିବା, ତାହା ଆମ ପାଇଁ ବେନିଫିଟ୍, ବା ଯଦି ଆମେ ପଢ଼ିବା, ତାହା ଆମ ମାଇଣ୍ଡ ପାଇଁ ଭଲ କାମ ଦେବ। ଆମେ ଶୀଘ୍ର ମନେ ରଖିପାରିବା। ଏହା ବଡ଼ ବଡ଼ ଜ୍ଞାନୀ ଗୁଣୀ ସବୁ ଟ୍ରିକ୍ଟା ୟୁଜ୍ କରନ୍ତି। I mean, ବଡ଼ ବଡ଼ ଲୋକମାନେ ୟୁଜ୍ କରନ୍ତି। ଯିଏ ଯିଏ ବଡ଼ ବଡ଼ ଅଫିସର ହୋଇଛନ୍ତି, ସେମାନେ ବି ଏଇ ଟ୍ରିକ୍ ୟୁଜ୍ କରନ୍ତି। ଆଉ ଆମ ବେଦରେ ବି ଲେଖା ହେଇଛି। ସେଥିପାଇଁ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିଲେ ଆମ ସବୁ ଯେତେ ବି ପଢ଼େ, ସବୁ ମୁଣ୍ଡରେ ରହିଯାଏ। ବହୁତ ବଡ଼ ଜ୍ଞାନୀ ବ୍ରାହ୍ମଣ ଏମିତି କାମ କରୁଥିଲେ, ଯାହା ଗୀତାରେ ଲେଖା ହେଇଛି ବି ପଢ଼ିଛି। ତ ମୁଁ କହୁଛି, 10ଟାରେ ଶୋଇ ବା 4ଟାରେ ଉଠିବା, 5-6 ଘଣ୍ଟା ପରେ ଆମ ମାଇଣ୍ଡ ରିଲାକ୍ସ ଥାଏ। ସେତେବେଳେ ଆମେ ଯଦି ପଢ଼ିବା 4ଟାରେ, ତ ଆମ ମାଇଣ୍ଡ ଅବଜର୍ଭ କରିବ, ଭଲସେ ରଖିବ ଆଉ ଲଙ୍ଗ୍ ଟାଇମ୍ ପାଇଁ ରଖିପାରେ। ଓକେ, ସେଥିପାଇଁ ମୁଁ କହୁଛି, ଭଲସେ ପଢ଼ିବା, ପଏଣ୍ଟ ୱାଇଜ୍ ପଢ଼ିବା ଆଉ ଭଲସେ ପଢ଼ି ଭଲ ମାର୍କ ରଖିବା। ତ ଆଜି ପାଇଁ ଏତିକି ପିଲାମାନେ, ରହୁଛି। ଜୟ ହିନ୍ଦ, ଜୟ ଭାରତ।